ଲୀଳା ନିଧି ହେ ଶ୍ୟାମ ବନ୍ଧୁ ହେ, ଲାଜେ ମୁଁ ଗଲିଟି ଶାଢ଼ୀ। ଲୀଳା ନିଧି ହେ ଶ୍ୟାମ ବନ୍ଧୁ ହେ, ଲାଜେ ମୁଁ ଗଲିଟି ଶାଢ଼ୀ। ଲୁଚାଇଛ, ଲୁଚାଇଛ କାହିଁ ଶ୍ୟାମ ଗେ, ଦିଅ ମୋ ଲାଗି ଶାଢ଼ୀ, ଏ ମୋ ଲାଗି ଶାଢ଼ୀ, ଲାଜେ ଲାଜେ ମୁଁ ଗଲିଟି ଶାଢ଼ୀ। ନିଧି ହେ ଶ୍ୟାମ ବନ୍ଧୁ ହେ, ଲାଜେ ମୁଁ ଗଲିଟି ଶାଢ଼ୀ। ଲୀଳା ନିଧି ହେ ଶ୍ୟାମ ବନ୍ଧୁ ହେ, ଲାଜେ ମୁଁ ଗଲିଟି ଶାଢ଼ୀ। ଲୁଚାଇଛ, ଲୁଚାଇଛ କାହିଁ ଶ୍ୟାମ ଗେ, ଲୁଚାଇଛ କାହିଁ ଶ୍ୟାମ ଗେ, ଦିଅ ମୋ ଲାଗି ଶାଢ଼ୀ, ଏ ମୋ ଲାଗି ଶାଢ଼ୀ, ଲାଜେ ମୁଁ ଗଲିଟି ଶାଢ଼ୀ। ଲୀଳା
ହେ
ଏ ମା, ଲଭି ତୁମ୍ଭଙ୍କୁ ପ୍ରାଣ ବନ୍ଧୁ କଲି, ଗୋ ଲଭି ତୁମ୍ଭଙ୍କୁ ପ୍ରାଣ ବନ୍ଧୁ କଲି, ଲୋକ ହସରେ ଯେବେ ଯିବି ସଢ଼ି, ଲୋକ ହସରେ ଯେବେ ଯିବି ସଢ଼ି, ଲାଜେ ମୁଁ, ଲାଜେ ମୁଁ, ଲାଜେ ମୁଁ ଗଲିଟି ଶାଢ଼ୀ। ଲୀଳା ନିଧି ହେ ଶ୍ୟାମ ବନ୍ଧୁ ହେ, ଲାଜେ ମୁଁ। ଥିବ ଭୁରୁ ମଧୁ ତିଳକ, ବୋଲିବି ଥିବ ଭୁରୁ ମଧୁ ତିଳକ, ଲେଖିଦିଅ ବେଗେ ନ ଦେଖୁ ଲୋକ, ଲେଖିଦିଅ ବେଗେ ନ ଦେଖୁ ଲୋକ, ଲାଜେ ମୁଁ, ଏ ଲାଜେ ମୁଁ, ଲାଜେ ମୁଁ ଗଲି ଲୀଳା ଶ୍ୟାମ ବନ୍ଧୁ ହେ, ଲାଜେ ମୁଁ ଗଲି। ଉପସ୍ଥିତ ଭଦ୍ରମଣ୍ଡଳୀ, ସୌଜନ୍ୟ।
ପୁରାଣଟା ଟିକେ ଗାଇବା, ତାପରେ।
ହଁ, କି ଦୁଃଖ ନାହିଁ ସାର୍ ଯେ ମୁଁ କହିବା କଥା ଯେ ମୁଁ ପ୍ରଶ୍ନ ଫଶ୍ନ କିଛି କରୁନାହିଁ।
ସେଇଟା
ଲୋକ ତ କମ୍ପ୍ଲେନ୍ କାହିଁ ହୁଏ? ଆପଣ ଯୋଉ ହିସାବ କହିଛନ୍ତି ସେଇ ହିସାବ ଗାଆନ୍ତୁ, ବୁଝିଲେ କି? ପାଞ୍ଚ ତରି ପାଞ୍ଚରେ ମଧ୍ୟ ଆମେ କି ବୋଇଲେ ହବ ସାହୁକାର। ନାହିଁ ମନେ ମାନ ମୋରରେ ନାହିଁ ଗୁମାନ, ଫିଟି ଯାଉ ଧନରେ ତୋର ବୀଣା ବଚନ।
କେତେ ବସି ଅଛନ୍ତି ମୋର ଗୁରୁଜନ। ଦେଖ, ନୁହେଁ ବ୍ରହ୍ମା ବୃହସ୍ପତି, ମୁଁ ନୁହେଁ ପଣ୍ଡିତ। ଥିନା ଖିଡ଼ା ଥିନି ଥିନା ଖିଡ଼ା ତା ଥିନା ତା ଖିଡ଼ା ତାକେ ଥିନା ଖିଡ଼ା। ନୁହେଁ ବ୍ରହ୍ମା ବୃହସ୍ପତି, ମୁଁ ନୁହେଁ ପଣ୍ଡିତ। ଦିନେ ବସି ନାହିଁ କେବେ ମୁଁ ଜ୍ଞାନୀ ସଙ୍ଗତ। ଦିନେ ବସି ନାହିଁ କେବେ ମୁଁ ଜ୍ଞାନୀ ସଙ୍ଗତ। ଗହନ ପାଠ ଗାହାଣୀ ନାଟ, ଯେଉଁ ବ୍ୟକ୍ତି ପଢିଥିବେ ପୁରାଣ ପାଠ, ସଭାରେ ହେବେ ଗାୟକ ଏ ସଭା ବୃନ୍ଦ, ସଭାକୁ ମୋର ଦଣ୍ଡବତ।
ଭାଇନା, ପୂର୍ବରେ ଯୋଉ ଲୋକ ପାପ କରିଥିବ, ଏ ଜନ୍ମରେ ସେ ଲୋକ ଗାହାଣ ଗାଇବ। କାହିଁକି ନା ଯୋଉ ମା ମାଉସୀ ମାନେ କହୁଅଛନ୍ତି, ଯେତେବେଳେ କା ସଙ୍ଗେ ତାଙ୍କର ହେବ ଭ୍ରାନ୍ତି, କରିବେ ଗଣ୍ଡଗୋଳ ମା ମାଉସୀ ଗଣ। ରାଗରେ କହିବେ ଦେଖ, ରାଗରେ କହିଣ। ଯୋଉ ମା ମାଉସୀ ମାନେ ଗଣ୍ଡଗୋଳ କରିବେ, ନ ପାରି ପାଇଲେ କହିବେ ତ ଅବସ୍ଥା ଗାହାଣୀ ଗାଉରେ ବଡ଼ରେଇ ଗିଆ। ଏବେ ଆମ ଅବସ୍ଥା ଗାଉଛି। ତେଣୁକରି ଏ ଗାହାଣ ନାଟ ପୁଣି ଇଂଲିଶ ପାଠ, ଏହାର କିଛି ଦେଖ ନାହିଁ ଗୋଡ଼ ହାତ। ଇଏ ଯୋଉ ଗାହାଣ କରି କେତେ ଲୋକ ଛାଡ଼ନ୍ତି ଏ ପାଠ, ବଡ଼ ଜଟିଳ ଅଟଇ ଗାହାଣ ନାଟ।
ଠିକ।
ବାବା, ଅଷ୍ଟାଦଶ ପୁରାଣ ଗାହାଣୀ ପଢିଥିବ, ମାତ୍ର ଗୋଟେ ଛୋଟିଆ କଥାରେ ହାରିବ। ଆମର ଏ ଯୋଉ ସିକିରିର ରଙ୍କ ଗୌଡ଼ ଏଥିପାଇଁ ଗାହାଣ ବିଦ୍ୟା ଛାଡ଼ିଦେଲା। ବୋଇଲେ ଆମେ ଅଷ୍ଟାଦଶ ପୁରାଣ କିଣିକିରି ଆଣିକିରି ପଢିଲୁ ପଣ୍ଡିତ ହେଇକିରି। ଜଣେ ପଚାରିଲା, ବୋଇଲା ମୁଁ ଝାଡ଼ା ବଗିରି କିସ ଖାଇଛି କହରେ ଗାହାଣ। ସେ ବୋଇଲା ନାସ ଖାଇଥିବୁ, ନହେଲେ ଗୁଡ଼ାକ ଘଷୁଥିବୁ ଶୁଣ। ବୋଇଲା ମୁଁ ନାସ ଖାଇନି କି ଗୁଡ଼ାକ ଖାଇନି, ଗୋଟେ କଣ୍ଟେଇ କୋଳି ଗୁଳ ଗଛ ମୂଳରେ ଝାଡ଼ା ବହିଥିଲି, କୋଇଲିଟେ ଖାଇ ଦେଇଛି। ଏଇଟା କୋଉ ଗାହାଣୀ କହିବ କି? ହେଲେ ଅଷ୍ଟାଦଶ ପୁରାଣ ଗାହାଣୀ ପଢିଥିବ, ଛୋଟିଆ କଥାରେ ବାବା ହେ ଦେଖ ହାରିବ। କାହିଁକି ନା ବେଦ ବିବାଦ କଥା ଯେ ଅଟଇ, ପଚାରିବା ଲୋକ ସିନା ଗୋଟେ ପଥରେ ଥାଇ, ଖୋଜିବା ଲୋକ ଖୋଜିବ ପୁଣି ସହସ୍ର ପଥ, ହଜାରେ ପ୍ରକାର ସେ କହୁଥିବ ତ।